ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କ ଭିତରେ ଗୋଟେ ବୌଦ୍ଧିକ ଦେବାଳିଆପଣ ଦେଖାଦେଇଛି। ସମଗ୍ର ଦେଶରେ ଯେତେବେଳେ ମହିଳା ବିଲ୍କୁ ନେଇକରି 2023 ମସିହାରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଲୋଚନା ହେଲା, ସବୁ ବିରୋଧୀ ଦଳ ଏବଂ ଶାସକ ଦଳ ସର୍ବସମ୍ମତ ଭାବେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ବିଲ୍ ପାସ୍ କଲେ ଏବଂ ସେତେବେଳେ ମଧ୍ୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ୟାକୁ ନେଇକରି ବହୁତ ଖୁସି ବ୍ୟକ୍ତ କରିଥିଲେ ଏବଂ ତାର ଶ୍ରେୟ ମଧ୍ୟ ନେବାକୁ ଚେଷ୍ଟା କରିଥିଲେ। ସେତେବେଳେ କଥା ହେଇଥିଲା ଯେ 2026 ମସିହାରେ ସେନ୍ସସ୍ ପରେ ଏଇ ବିଲ୍ ଲାଗୁ ହେବ ଏବଂ ତାପରେ ତଦନୁଯାୟୀ ସବସିକ୍ୱେଣ୍ଟଲି ଡିଲିମିଟେସନ କରାଯିବ। କିନ୍ତୁ ହଠାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ୱେଷ୍ଟବେଙ୍ଗଲରେ ଏବଂ ତାମିଲନାଡୁରେ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ସେମାନେ ଚାହିଁଲେ ଯେ ଏଇ ମୌକାରେ ଗୋଟିଏ ଶରରେ ଦୁଇଟି ଶିକାର କରିବା ପାଇଁ। ପ୍ରଥମେ ଆଉ ଥରେ ମହିଳା ସଂରକ୍ଷଣ ବିଲ୍ ନାଁରେ ଯେଉଁ ବିଲ୍ ସେମାନେ ଆଣିଲେ, ସେ ପ୍ରକୃତରେ ସେଠି ଗୋଟେ ଡିଲିମିଟେସନର ବିଲ୍ ଥିଲା। ଅର୍ଥାତ୍ ସୀମା ପୁନଃ ନିର୍ଦ୍ଧାରଣ କରିବା ପାଇଁ ସେମାନେ ଗୋପନ ଭାବରେ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଥିଲେ, ସେ ଏଜେଣ୍ଡା ଥିଲା ଏଇଆ ଯେ ତାଙ୍କ ହିସାବରେ ଭାରତବର୍ଷକୁ ବିଭିନ୍ନ ପାର୍ଲାମେଣ୍ଟ ସିଟ୍କୁ 543ରୁ 850କୁ ବୃଦ୍ଧି କରିବେ, ଟୁକୁଡ଼ା ଟୁକୁଡ଼ା କରିବେ, ଯେଉଁଭଳି ଭାବରେ ରାଜନୈତିକ ଫାଇଦା ସେଠୁ ମିଳିବ। ଏଇ କଥାଟି ବିରୋଧୀ ଦଳମାନେ ଏ ଷଡ଼ଯନ୍ତ୍ରଟି ଜାଣିପାରିଲେ। ତେଣୁ ପାର୍ଲାମେଣ୍ଟରେ ମିଳିତ ଭାବରେ ତାକୁ ବିରୋଧ କଲେ ଏବଂ ଯେହେତୁ ଏଇଟା ମହିଳା ସଂରକ୍ଷଣ ବିଲ୍ ନଥିଲା, ଏହା ଗୋଟେ ଫେକ୍ ବିଲ୍ ଥିଲା, ଇଏ ଗୋଟେ ହିଡେନ୍ ଏଜେଣ୍ଡା ଥିଲା, ସେଥିରୁ ତାଙ୍କର ମୁଖା ଖସି ପଡ଼ିଲା। ତାପରେ ସେମାନେ ବ୍ୟତିବ୍ୟସ୍ତ ହେଇଛନ୍ତି, ସେମାନେ ହତାଶ ହେଇଛନ୍ତି ଏବଂ ଏଇ ପରାଜୟର ଗ୍ଲାନିକୁ ଭୁଲିବା ପାଇଁ ଲୋକଙ୍କ ପାଖକୁ ଗୋଟେ ଫେକ୍ ନାରେଟିଭ ଦେବା ପାଇଁ ସେମାନେ ନୂଆ ତରିକା ଆପଣେଇଛନ୍ତି। ବର୍ତ୍ତମାନ ସେମାନେ ଜନ ଆକ୍ରୋଶ ରାଲି କରିଛନ୍ତି। ଦେଖିଲା ବେଳକୁ ଜନ ଆକ୍ରୋଶଟା ତାଙ୍କ ଉପରେ ହିଁ ରହିଛି। ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ମିଡିଆରେ ଦେଖୁଥିବେ। ଇଏ କଥା ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରର ମୁଖା ଖୋଲି ଦେଇଛି। ସେଥିପାଇଁ ସେମାନେ ବ୍ୟସ୍ତ ହେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକଙ୍କ ପାଖରେ ଯେଉଁ କଥା କହିବାକୁ ଚେଷ୍ଟା କରୁଛନ୍ତି, ଲୋକ ତାଙ୍କୁ ପାଲଟା ପ୍ରଶ୍ନ କରୁଛନ୍ତି। ସମାନ କଥା ସେମାନେ ଓଡ଼ିଶା ବିଧାନସଭାରେ କରିବାକୁ ଚାହୁଁଛନ୍ତି। ଆସନ୍ତାକାଲି ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କାରଣ ଆଉ ଥରେ ଓଡ଼ିଶାର ବିଧାନସଭାରେ ସେ ସମ୍ପର୍କରେ ଆଲୋଚନା ହେବ ଏବଂ ସେମାନେ ଯେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାର ଆଉ ଥରେ ମୁଖା ଖୋଲିବୁ। ସେଥିପାଇଁ ବିରୋଧୀ ଦଳ ହିସାବରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁ ବିତର୍କ ହେବ, ମୁଁ ତ ତାଙ୍କୁ ସ୍ୱାଗତ କରିବି। ଗୋଟିଏ ଦିନ କାହିଁକି, 2 ଦିନ 3 ଦିନ ସ୍ୱତନ୍ତ୍ର ଅଧିବେଶନ ହଉ, ଓଡ଼ିଶାବାସୀ ଜାଣନ୍ତୁ, ସାରା ଭାରତବାସୀ ଜାଣନ୍ତୁ ଯେ ବିଜେପି ସରକାର କେମିତି ମହିଳା ସଂରକ୍ଷଣ ନାଁରେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି। ଯେଉଁ ଅଧିନିୟମ ଅଲରେଡି ଗୃହୀତ ହେଇସାରିଛି, ନୋଟିଫିକେସନ ହେଇସାରିଛି, ତାକୁ ଲୋକଙ୍କ ଭିତରେ ଗୋଟେ ଭିନ୍ନ ଧାରଣା ସୃଷ୍ଟି କରିବା ପାଇଁ ସେମାନେ ଯେଉଁ ଅପଚେଷ୍ଟା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ତାର ପର୍ଦ୍ଦାଫାଶ ଆସନ୍ତାକାଲି ବିଧାନସଭାରେ ମଧ୍ୟ କରାଯିବ।